ସେ କଣ କହିଲା କି?
ମହାରାଜ, ଆପଣ ଯେତେବେଳେ ଶମ୍ବରାସୁର ବଧ କରି କ୍ଳାନ୍ତ ହୋଇ ଫେରି ଆସିଲେ, ସେତେବେଳେ ମୁଁ ଆପଣଙ୍କର ସେବା ଶୁଶ୍ରୂଷା କରି ଆପଣଙ୍କୁ ଖୁସି କରାଇଥିଲି। ଆଉ ପ୍ରତିବଦଳରେ ଆପଣ ମୋତେ ଦୁଇ ଗୋଟି ବର ଦେବି ବୋଲି କହିଥିଲେ। କିନ୍ତୁ ମୁଁ କହିଥିଲି ମୋର ଉଚିତ ସମୟରେ ମାଗି ନେବି। ସ୍ୱାମୀ, ଆଜି ସେ ସମୟ ଆସିଯାଇଛି। ସ୍ୱାମୀ, କୁହ, ମତେ ସେ ଦୁଇ ଗୋଟି ବର ଦେବ କି ନାହିଁ?
ରାତି ପାହିଲେ ମୋର ପ୍ରିୟ ପୁତ୍ର ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ। ଏ ସମୟରେ ମୋର ପ୍ରିୟତମା ରାଣୀ ମୋ ଠାରୁ ବର ଚାହୁଁଛି। ଅତି ଆନନ୍ଦର କଥା। ମାଗ ରାଣୀ, ତମର ଯାହା ଇଚ୍ଛା ତା ମାଗିନିଅ, ଦେବାକୁ ମୁଁ ପ୍ରସ୍ତୁତ ଅଛି।
ତେବେ ଦେବ ରାଜା?
ନିଶ୍ଚୟ ଦେବି।
କିନ୍ତୁ ମନରେ କିଛି ଭାବିବ ନାହିଁ ତ?
ଆଉ ଭାବିବାର କଣ ଅଛି? ମାଗ ରାଣୀ, ତମର ଯାହା ଇଚ୍ଛା ତା ମାଗିନିଅ।
ତେବେ ଶୁଣ, ମୋର ପ୍ରଥମ ବର, ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ମୋର ଦ୍ୱିତୀୟ ବର, ମୋ ପୁତ୍ର ଭରତ ଅଯୋଧ୍ୟାର ରାଜ୍ୟ ଅଭିଷେକ ହେବ।
କୈକେୟୀ! ଏ କି ବର ମାଗିଲ କୈକେୟୀ? ମାଗ, ମାଗ ରାଣୀ, ଅନ୍ୟ ବର। ମୋର ପ୍ରିୟ ପୁତ୍ର ରାମକୁ ମୁଁ ବନବାସ ଛାଡ଼ି ପାରିବିନି। ମାଗ ରାଣୀ, ଅନ୍ୟ ବର, କିନ୍ତୁ ଏ ବର ଚାହଁ ନାହିଁ।
ନା, ନ ଚାହେଁ ମୁଁ ଅନ୍ୟ ବର କିଛି। ମୁଁ ଚାହେଁ ମାତ୍ର ଏଇ ଦୁଇ ଗୋଟି ବର। ଏକ ବର, ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଏକ ବର, ମୋ ପୁତ୍ର ଭରତ ଅଯୋଧ୍ୟା ରାଜା ହେବ।
ତମେ ନାରୀ ନୁହଁ, ପିଶାଚୀ, ମା ନୁହଁ, ରାକ୍ଷସୀ। ମୋ ରାମ ତୋର କି ଦୋଷ କରିଥିଲା? ତୁ ତାକୁ ଦେଉଛୁ ଏ ବନବାସ ଦଣ୍ଡ। ସେ ଚାଲିଗଲେ ମୋ ପିଣ୍ଡରେ ପ୍ରାଣ ରହିବନି କୈକେୟୀ। ମାଗ ଅନ୍ୟ ବର।
ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ଚାହେଁ ମାତ୍ର ରାଜା, ଦେବ କି ନାହିଁ?
କୈକେୟୀ, ଏ କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ, ରାମ ମୋ ସ୍ନେହର ଦୁଲାଳ। କିପରି ମୁଁ ଦେବି ତାକୁ ହେ ନିଷ୍ଠୁର ଆଦେଶ? ମୁଁ ପିତା ହୋଇ ସନ୍ତାନ କିପରି ପଠାଇବି ଗହନ? କୈକେୟୀ, ନ କାନ୍ଦ କି ପ୍ରାଣ ତୁମ। ଅନୁରୋଧ, ଅନୁରୋଧ ତମ ମାଗ ରାଣୀ, ଅନ୍ୟ ବର।
ସତ୍ୟ ଭୋଗ କରି ଭୋଗ କର ରାଜା, ନ ଚାହେଁ ମୁଁ ଅନ୍ୟ ବର କିଛି। ମୁଁ ଚାହେଁ ମାତ୍ର ଏଇ ଦୁଇ ଗୋଟି ବର।
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବରୁ ସତ୍ୟ ଦଉ, ଅଧର୍ମର ହୋଇବି ସେବକ। ଶିର ଉପରେ ରଖିବି କଳଙ୍କର ଭାର। କିନ୍ତୁ ଫୁଟନ୍ତା କଲା ପକଡ଼ିଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। ରାମ ମୋ ବଂଶର ଉଜଳ, ରାମ ମୋ ଅମୂଲ୍ୟର ରତ୍ନ। ନାରାୟଣୀ, ନାରାୟଣୀ, ବକ୍ଷ ମୋର ହୁଏ ସତ ସୁନ୍ଦର। କଣ କରିବି ମୁଁ? କୈକେୟୀ, ବଞ୍ଚାଅ ସ୍ୱାମୀକୁ ତୁମର।
ମହାରାଜ, ସତରେ ହୋଇଛି ଅବଶ୍ୟ, ତେଣୁ କାହିଁକି ଅଧୀରତା?
ମହାରାଜ, ସତ୍ୟରେ ହୋଇଛି ଆପଦ, କାହିଁକି ଅଧୀରତା?
ସତ୍ୟ। ଏଇ ଯେ ଜଳି ଉଠେ ସୀତାର ଅନଳ ଶାନ୍ତିମୟ ଅଯୋଧ୍ୟାର ବୃକେ, ଏଇ ଯେ ବାଜି ଉଠେ ଧ୍ୱଂସର ନିଶାଣ। ଆରେ ଆରେ, କେ ଏଥରେ ଦିଅ ଦିଅ ଏକ ଅସ୍ତ୍ର, ସ୍ୱର୍ଗ ସମ ଅଯୋଧ୍ୟାକୁ ଛାର ଖାର କରିବାକୁ ବାସନା ଯାହାର, ତାକୁ ଆଜି ଲିଭାଇ ଦେବି ଏ ଧରତୀ ବକ୍ଷରୁ।
ମହାରାଜ, ବଚନ ଯଦି ସତ୍ୟ ତବ ନରକ ନ କରିବ ରକ୍ଷା, ତେବେ ରଘୁକୁଳେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ପୁଣି ସ୍ଥାବର ଜଙ୍ଗମ। ଏ ସମସ୍ତରେ ଏକାନ୍ତ ଅଧର୍ମଚାରୀ ରଘୁକୁଳପତି। ଥରେ ଚିନ୍ତା କର ରାଜା, ସେତେବେଳେ କି କୁଳଚିତ ହେବ ଅଯୋଧ୍ୟାର ସତ୍ୟର ମୂରତି?
ସତ୍ୟ।
ହଁ, ସତ୍ୟ ବଧ ମୁହିଁ।
ଭଗବାନ।
ଭଗବାନ, କଣ କଲ ତୁମେ? ଏ ଅଗାଧ ସିନ୍ଧୁ ଜଳେ ବୁଢ଼ାଇ ଦେଲ ମୋର ରତ୍ନ ଭରା। ମୁଁ ରାକ୍ଷସୀର ମାୟା ଜାଣିନଥିଲି। ସତ୍ୟ ଧର୍ମ ହେଉ ସତ୍ୟର ସଦା। ଭାଗ୍ୟକୁ ପ୍ରଳୟ ଡିଗଡିଗା। ଆରେ ଆରେ ଅଯୋଧ୍ୟାବାସୀଗଣ, ବନ୍ଦ କର, ବନ୍ଦ କର ଆନନ୍ଦ ଉତ୍ସବ। ମୋ ରାମ ଯିବ ବନବାସ, ମୋ ରାମ ଯିବ ବନବାସ। ରାମ, ରାମ।
କାଲି ଯିଏ ଥିଲା ଅତି ଆପଣାର, ହେଲା ଆଜି ସାତ ପର। ବନ୍ଧୁରେ, ବନ୍ଧୁରେ, ଦୁଇ ଦିନିଆର ଏଇ ତ ଦୁନିଆ, ଦୁଇ ଦିନିଆର ଏଇ ତ ଦୁନିଆ, ଏହି ପୁଣି ଏଠି କାହାର।
ରାଣୀମା, କେମିତି ଲାଗିଲା ବା? ଆଉ କଣ ଭାବୁଛ ରାଣୀ? ଚକଟା ଏକବାର ଘୁରି ଯାଉଛି। ମୁଁ ପରା ଅନ୍ତରାଳରେ ରହି ସବୁ ଶୁଣୁଛି। ଏଥର ତୁମର ପୁତ୍ର ଭରତ ହେବ ରାଜା। ସ୍ୱପ୍ନ ମୋର ସଫଳ ହେଇଛି। ଆଉ ଚିନ୍ତା କଣ ମ? ଆସ ରାଣୀମା, ଯିବା ଆସ। କାଲି ସକାଳେ ତୁମେ ହେବ ରାଜମାତା।
ତେବେ ଚାଲ ମହାରାଜ।
ଆସ ରାଣୀମା, ଯିବା ଆସ। ମୁଁ ମରିଯାଉଛି ଖାଇଲୋ ମା। ଚକାଡୋଳା ହେ, ପାରି କର, ପାରି କର। ରାଜା ଅନ୍ଧ କି ପାଣି ଅନ୍ଧ, ରାଜା କି ଜାଣିଲା ଛନ୍ଦ ମନ୍ଦ। ଏ ରାଣୀମା, ରାଜାର ମାଇପ ରାଣୀ, ରାଜାର ବୁଲେଇ ବୁଲେଇ କାଢିଲା ପାଣି। ଚକାଡୋଳା ହେ, ପାରି କର। ଯାଲୋ ମା, ମୋର କେତେ କାମ ବାକି ପଡିଛି।